ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟରେ। ଆମେ ପ୍ରିଭିୟସ୍ ଏପିସୋଡ୍ସ ଗୁଡ଼ାରେ ମୂଳାଙ୍କ ବିଷୟରେ ଆଲୋଚନା କରିଥିଲେ। ଆମେ ବିଭିନ୍ନ ମୂଳାଙ୍କର ପର୍ସନାଲିଟି ଟ୍ରେଟ୍ସ ଜାଣିଥିଲେ, ତାଙ୍କର କ୍ୱାଲିଟିଜ୍ ଜାଣିଥିଲେ, ତାଙ୍କ ଡ୍ରବ୍ୟାକ୍ସ ଜାଣିଥିଲେ, ଆଉ ବିଭିନ୍ନ ଜିନିଷ ଆମେ ଆଲୋଚନା କରିଥିଲେ। ଆଜିର ଏପିସୋଡ଼ରେ ଆମେ ନେମ୍ ନ୍ୟୁମରୋଲୋଜି ବିଷୟରେ ଟିକେ ଜାଣିବା, ନାମାଙ୍କ ବିଷୟରେ। ତେଣୁ ନେମ୍ ନ୍ୟୁମରୋଲୋଜି କ'ଣ? ପ୍ରତ୍ୟେକ ଲୋକ ତାଙ୍କ ଜୀବନରେ ଗୋଟେ ନାଁ ଦ୍ୱାରା ଜଣାଯାଇଥାନ୍ତି, ଆଉ ଆମ ସମସ୍ତଙ୍କ ଜୀବନରେ ଏଇ ନାଁଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆମକୁ ସମାଜରେ ଗୋଟେ ରେକଗ୍ନିସନ୍ ଦେଇଥାଏ। ପ୍ରତ୍ୟେକ ଲୋକର ନାଁ ଥାଏ, ଗୋଟେ ଜାଗାର ନାଁ ଥାଏ, ଆପଣ ବସ୍ତୁର ବି ଦେଖନ୍ତୁ ଗୋଟେ ନାଁ ଥାଏ, ଯେଉଁଟାକୁ ଇଂରାଜୀରେ ନାଉନ୍ କହିଥାନ୍ତି। Any naming object is a noun. ତେଣୁ ଆମର ଯେହେତୁ ଗୋଟେ ଅବଜେକ୍ଟକୁ ବି ଆମେ ବୁଝିବା ପାଇଁ ଚାହୁଁଛେ, ଚାହେ ଗୋଟେ ପେନ୍ ହଉ, ଚାହେ ଗୋଟେ ବହି ହଉ, ଚାହେ ଗୋଟେ କ୍ୟାମେରା ହଉ, ସେ ସବୁ ଜିନିଷର ଗୋଟେ ନାଁ ଅଛି। ସେମିତି ଆମ ମଣିଷର ଯେଉଁ ନାଁଟା ଥାଏ, ସେ ନାଁ ସାଙ୍ଗରେ ବି ଆମର ସଂଖ୍ୟାର ବହୁତ ଇମ୍ପୋର୍ଟାନ୍ସ ଅଛି। ପ୍ରତ୍ୟେକଟି ଲେଟର ଯେଉଁ ଆମର ଇଂରାଜୀ ଶବ୍ଦରେ ଅଛି, ସେଇ ଇଂରାଜୀ ଶବ୍ଦର ଏଇ ଲେଟର ଗୁଡ଼ିକ ତାର ନମ୍ବର ସାଙ୍ଗରେ କନେକ୍ଟେଡ୍। ଯେମିତିକି ଲେଟର ଏ, ଲେଟର ଏ ର ସଂଖ୍ୟା ହେଉଛି 1। ଯେମିତି ଆମର ଆପଣ ଦେଖିବେ, ଲେଟର ଏ ରୁ ଆରମ୍ଭ ହେଉଛି, ଲେଟର ଜେଡ୍ରେ ସରୁଛି। ଆପଣ 1, 2, 3, 4 କରିକି ଆମର ନ୍ୟୁମରୋଲୋଜିରେ 9ଟି ଅଙ୍କ ବହୁତ ହି ଇମ୍ପୋର୍ଟାଣ୍ଟ। 9ଟି ଅଙ୍କରେ ଆମର 26ଟି ଲେଟର ଥାଏ। ତେଣୁ ଏଇ 9ଟି ଅଙ୍କକୁ କେମିତି ଡିଭାଇଡ୍ କରାହେଇଛି, ଆସନ୍ତୁ ଜାଣିବା ଏଇ ଟେବୁଲ ମାଧ୍ୟମରେ। ଏବେ ଆପଣ ଦେଖିପାରୁଥିବେ ଏଠି ଗୋଟେ ଟେବୁଲ ଅଛି। ଏବେ ଏଇ ଟେବୁଲ ବିଷୟରେ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛି। ପାଇଥାଗୋରସ୍ ହେଉଛନ୍ତି ଗୋଟେ ଫେମସ୍ ମ୍ୟାଥମେଟିସିଆନ୍, ଯିଏ ଏଇ ଟେବୁଲର ଇନଭେନସନ୍ କରିଥିଲେ। ସିଏ ଏଇ ଟେବୁଲ ମାଧ୍ୟମରେ ନମ୍ବର୍ସ ଗୁଡ଼ିକୁ ଗୋଟେ ଆଲଫାବେଟ୍ ସାଙ୍ଗରେ କନେକ୍ଟ କରିଥିଲେ। ଆଉ ଏଇ ଟେବୁଲରେ ଯେମିତି ଆପଣ ଦେଖୁଛନ୍ତି, 9ଟି କଲମ ଅଛି, 4ଟି ରୋ ଅଛି, ପ୍ରତ୍ୟେକଟି ଆଲଫାବେଟ୍ ସାଙ୍ଗରେ ଗୋଟେ ନମ୍ବର ଅଛି। ଯେମିତିକି ଆପଣ ଏଇଠି ଦେଖୁଛନ୍ତି, ଏଇ ଟେବୁଲରେ ଅଛି ଆଲଫାବେଟ୍ ଏ ନମ୍ବର 1 ସାଙ୍ଗରେ ଯୋଡ଼ି ହେଇଛି, ସେଇଭଳିଆ ଆଲଫାବେଟ୍ ବି ନମ୍ବର 2, ଆଲଫାବେଟ୍ ସି ନମ୍ବର 3, ଏମିତି କରିକି 1, 2, 3, 4, 5, 6, 7, 8, 9, 9ଟି ନମ୍ବର ଭିତରେ ଆପଣଙ୍କର ପ୍ରଥମ 9ଟି ଆଲଫାବେଟ୍ ଆସିଯାଇଛି, A B C D E F G H I। ତାମାନେ ଏଇ 9ଟି ଆଲଫାବେଟ୍ 9ଟି ନମ୍ବର ସାଙ୍ଗରେ ଆପଣଙ୍କର ନେମ୍ ନମ୍ବରରେ କାଉଣ୍ଟ ହେଇଯାଇପାରିବ। କିନ୍ତୁ ସେଇଠି ଯେତେବେଳେ 9 ନମ୍ବର ସରିଗଲା ପରେ ପୁଣି ଆମେ ଷ୍ଟାର୍ଟ କରିବା 1 ନମ୍ବରରୁ। କାହିଁକି ଆମର ଏଇ ନ୍ୟୁମରୋଲୋଜିରେ 1ରୁ 9 ଭିତରେ ନେଇକି ହିଁ ସବୁ ଜିନିଷ କାଉଣ୍ଟ ହେଇଥାଏ, କାହିଁକିନା ଏଇ 9ଟି ନମ୍ବର ହିଁ ବାକି ସବୁ ଜିନିଷ ନମ୍ବରର ବିଗିନିଂ। ସେଇଭଳିଆ ଲେଟର ଆପଣଙ୍କର ଜେ ଯେତେବେଳେ ଆସିବ, ସେଟା 9 ପରେ ସିଧା 1ରୁ ଆସିବ। ତେଣୁ ଏଇଠି ଆପଣ ଦେଖିପାରୁଥିବେ ଟେବୁଲରେ ଅଛି ଲେଟର ଜେଟି ତାର ନାମାଙ୍କ ହେଉଛି 1, ତେଣୁ ଜେ ହେଉଛି 1, ସେଭଳିଆ କେ 2, ଏମିତି କରିକି L M N O P Q R। ତାପରେ ଆର୍ ପାଖରେ ଆପଣ ଆସିଲା ପରେ ନମ୍ବର 9 ସରିଯାଉଛି। ପୁଣି 9 ପରେ ଆମେ ଷ୍ଟାର୍ଟ କରିବା 1ରୁ, ତ ସେଟା ଷ୍ଟାର୍ଟ ହେବ ଲେଟର ଏସ୍ରୁ। ତେଣୁ ଏସ୍ ଲେଟରଟା ନମ୍ବର 1, ତେଣୁ S T U V W X Y ଆଉ ଜେଡ୍। ଏଇଠି ଆମର ସରିଯାଉଛି 26ଟି ଲେଟର ଆମର ଏଇ 9ଟା ନମ୍ବର ଭିତରେ। ତେଣୁ ଯିଏ ଯେଉଁ ଲେଟରର ନାଁରେ ତାଙ୍କର ନେମ୍ ବିଗିନିଂ ହେଇଛନ୍ତି, ସେଇ ଲେଟରର ସେଇ ନମ୍ବର ଅନୁସାରେ ସେମାନେ ତାଙ୍କ ନାଁଟିକି ଲେଖିପାରିବେ। ଏବେ ଆସନ୍ତୁ ଜାଣିବା ଗୋଟେ ଉଦାହରଣ ନେଇକି ଆମେ ଗୋଟେ ନାଁର। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ନେମ୍ ଆଶିଷ। ଏଠି ସ୍ପେଲିଂ ହେଉଛି ASHIS। ଏଇ ନେମ୍ରେ ଲେଟର ଏଟା ହେଉଛି କର୍ଣ୍ଣର ଷ୍ଟୋନ୍, ମାନେ ବିଗିନିଂ। ଗୋଟେ ଲୋକର ଲାଇଫ୍ର ଜୀବନଟା କେମିତି ଷ୍ଟାର୍ଟ ହେବ, ସେଟା ଆମର ପ୍ରଥମ ଲେଟର ଡିସାଇଡ୍ କରିବ, କର୍ଣ୍ଣର ଷ୍ଟୋନ୍ ଡିସାଇଡ୍ କରିବ। ଆଉ ଲେଟର ଲାଷ୍ଟ ଅକ୍ଷର ଏଠି ଏସ୍ରେ ଏଣ୍ଡ ହେଉଛି, ସେଟା ହେଉଛି ଆମ କ୍ୟାପଷ୍ଟୋନ୍। ସେଟା ମାନେ ଆମ ଜୀବନରେ ଆମେ କେମିତି ଏଣ୍ଡ କରିବା, କେମିତି ଆମ ଜୀବନ ଏଣ୍ଡ ହେବ, ସେଇ ଜିନିଷଟା ଆମେ ଜାଣିପାରିବା। ତେଣୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଗୋଟେ ନାଁ ଭିତରେ ଆମେ ଜାଣିପାରିବା। ବହୁତ ଲୋକ ଅଛନ୍ତି ଯାହାଙ୍କର ଜନ୍ମ ତାରିଖ ସେମାନେ ଜାଣିନଥାନ୍ତି, ଏକୁରେଟ୍ ଟାଇମ୍ ତାଙ୍କୁ ଜାଣିନଥାନ୍ତି, ତ ସେମାନେ ତାଙ୍କ ନିଜ ବିଷୟରେ ଜାଣିପାରିନଥାନ୍ତି। କିନ୍ତୁ ଆମ ପାଖରେ ଏବେ ଗୋଟେ ଏମିତିଆ ଉପାୟ ଅଛି, ଏମିତିଆ ବାଟ ଅଛି, ଯେଉଁଥିରେ ଆମେ ନିଜ ନାଁରୁ ଆମେ ଜାଣିପାରିବା ନିଜ ବିଷୟରେ। ତେଣୁ ଏଇ ଯେଉଁ ନାଁରେ ଆପଣ ଦେଖିଲେ ଲେଟର ଏଟି ଆମର 1 ସଂଖ୍ୟା ସାଙ୍ଗରେ କନେକ୍ଟେଡ୍। ତେଣୁ ଆପଣ ଟେବୁଲରେ ଦେଖୁଥିବେ, ଟେବୁଲରେ ଲେଟର ଏଟା ନମ୍ବର 1କୁ ରିପ୍ରେଜେଣ୍ଟ କରୁଛି, ଆଉ ଲାଷ୍ଟରେ ଯେଉଁ କ୍ୟାପଷ୍ଟୋନରେ ଲେଟର ଏସ୍ଟା ସେଟା ବି 1ରେ ଅଛି। ତେଣୁ ଏଇ ଯେଉଁ ବ୍ୟକ୍ତି ଅଛନ୍ତି ଯାହାଙ୍କର ନାଁ 1ରେ ଷ୍ଟାର୍ଟିଂ 1ରୁ ଏଣ୍ଡିଂ, ସେମାନଙ୍କ ଲାଇଫରେ ସେମାନେ ଯେଉଁ ଜିନିଷ ଯେମିତି ଷ୍ଟାର୍ଟ କରିଥିବେ ସେମିତି ଏଣ୍ଡ କରିବେ। ଯଦି ସେ ପଜିଟିଭଲି କୌଣସି ଜିନିଷ ଷ୍ଟାର୍ଟ କରିଛନ୍ତି, ତାଙ୍କର ପଜିଟିଭଲି ଏଣ୍ଡିଂ ହେବ। ଯଦି ସେ ଷ୍ଟାର୍ଟିଂରେ କିଛି ନେଗେଟିଭଲି ଷ୍ଟାର୍ଟ କରିଛନ୍ତି, ତାଙ୍କ ଏଣ୍ଡିଂ ବି ନେଗେଟିଭ୍ ହେବ। ତାମାନେ ତାଙ୍କର ଯେଉଁ ରେଜଲ୍ଟଟା ରହେ, ଯେଉଁଠୁ ଷ୍ଟାର୍ଟିଂ ସେଇଠୁ ଏଣ୍ଡିଂ, ଯେମିତି ଷ୍ଟାର୍ଟିଂ ସେମିତି ଏଣ୍ଡିଂ। ତାମାନେ ତାଙ୍କ ଲାଇଫରେ ବେଶୀ ଇମ୍ବାଲାନ୍ସ ଦେଖାଯାଇନଥାଏ, ସେ ଗୋଟେ ଷ୍ଟେବଲ୍ କ୍ୟାରିୟର ବନେଇଥାନ୍ତି। ଯେମିତି ହିଁ ତାଙ୍କ ଲାଇଫଟା ଥାଏ, ଯଦି ସେ ବହୁତ ହ୍ୟାପେନିଂ ଷ୍ଟାର୍ଟ ନେଲେ ତାଙ୍କର ବହୁତ ହ୍ୟାପେନିଂ ଏଣ୍ଡ ହେବ। ଯଦି କୌଣସି ଜିନିଷ ତାଙ୍କର ଟିକେ ନେଗେଟିଭ୍ ଷ୍ଟାର୍ଟ ନେଲେ, ତାହେଲେ ତାଙ୍କ ଏଣ୍ଡିଂଟା ବି କିଛି ନେଗେଟିଭରେ ରହିବ। ତେଣୁ ନାଁଟା ହେଉଛି ବହୁତ ଭାଇଟାଲ ଫ୍ୟାକ୍ଟର ଗୋଟେ ଲୋକର ଜୀବନଟାକୁ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା।
ଆମେ ଲେଟର ଏରେ ଥିବା ଲୋକମାନଙ୍କର କ୍ୟାରିୟର ଆଉ ତାଙ୍କ ଲାଇଫରେ କ'ଣ କ'ଣ ଆସିପାରିବ। ତେଣୁ ଲେଟର ଏର କ୍ୱାଲିଟି ବିଷୟରେ ଏବେ ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଇଂରାଜୀ ଅକ୍ଷରରେ ଯେତେବେଳେ ଆମେ କୌଣସି ବି ନାଁ ଆରମ୍ଭ କରିଥାଉ, ନାଁର ପ୍ରଥମ ଯେଉଁ ଲେଟରଟା ଆମେ ସବୁବେଳେ କ୍ୟାପିଟାଲରେ ଲେଖିଥାଉ। ଆଉ କ୍ୟାପିଟାଲରେ ଲେଖିଲା ବେଳେ ଆମର 15ଟି ଲେଟର ଏମିତି ଅଛି ଇଂରାଜୀରେ ଯେଉଁଟା ଷ୍ଟ୍ରେଟ୍ ଲାଇନ୍ସ କେବଳ ୟୁଜ୍ କରିଥାଏ, ଯେମିତିକି letter A, letter E, F, H, I, K, L, M, N, T, V, W, X, Y ଆଉ ଜେଡ୍। ଏଇ 15ଟି ଲେଟର ଅଛି ଯେଉଁଟା ଷ୍ଟ୍ରେଟ୍ ଲାଇନ୍ରେ ଆରମ୍ଭ ହୋଇଥାଏ, ମାନେ ଏଇ ଯେଉଁ ଲେଟର ଗୁଡ଼ାରେ କୌଣସି କର୍ଭ ନାହିଁ। ଏକୁ ଛାଡ଼ି ଦେଇକି ବାକି ଯେଉଁ 11ଟି ଲେଟର ରହୁଛି ସେଥିରେ କର୍ଭସ୍ ରହୁଛି। ତେଣୁ ଯେଉଁ ଲେଟରରେ ଷ୍ଟ୍ରେଟ୍ ଲାଇନ୍ ଅଛି ସେ ଲେଟର ଲୋକଙ୍କର ନାଁ କେମିତି ରହିବ, ସେମାନଙ୍କ ଲାଇଫ୍ କେମିତି ରହିବ? ବହୁତ ଷ୍ଟ୍ରେଟ୍। ସେମାନେ ଯେଉଁ ବି କାମ କରିବେ ଷ୍ଟ୍ରେଟ୍ ୱେରେ କରିବେ, ସେମାନେ କେବେ ବୁଲା ବଙ୍କା ରାସ୍ତା ଫଲୋ କରିବେନି, ଷ୍ଟ୍ରେଟ୍ ଲାଇନ୍ସରେ ତାଙ୍କ କାମ କରିବେ। ଏବେ ଦେଖନ୍ତୁ, ଆମେ ଆରମ୍ଭ କରୁଛେ ଲେଟର ଏରୁ। ଲେଟର ଏରେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଅଛି ଆଉ ଗୋଟେ ସ୍ମଲ୍ ଲାଇନ୍ ଅଛି ଯେଉଁଟାକୁ ଏଣ୍ଡ କରୁଛି। ଆପଣ ଲେଟର ଏଟାକୁ ଦେଖନ୍ତୁ, ତାର ଲେଖିବା ଷ୍ଟାଇଲ୍ କେମିତି ହେଉଛି। ଲେଟର ଏଟା ଏଇଭଳିଆ ଲେଖା ହେଉଛି। ଏବେ ଲେଟର ଏ ଯେତେବେଳେ କୌଣସି ନାଁର ପ୍ରଥମ ଅକ୍ଷର ଥାଏ, ଲେଟର ଏରେ ବିଭିନ୍ନ ନାଁ ଅଛି। ଯେମିତିକି ଆପଣ ଉଦାହରଣ ସ୍ୱରୂପ ଦେଖନ୍ତୁ, ମୁଁ ଚାରିଟା ନାଁ କହୁଛି: ଆଲୋକ, ଆଶିଷ, ଅମିତାଭ, ଅସିତାଭ। ଏଗୁଡ଼ା ସବୁ ଲେଟର ଏରେ ଷ୍ଟାର୍ଟ। ସେମିତି ଯଦି ଲେଡ଼ିମାନଙ୍କର ନାଁ ଦେଖିବା, ଅରୁଣିମା, ଅନିମା, ଆଶ୍ରିତା, ଅଭିଜିତା, ଏଭଳିଆ ଏ ଲେଟରରେ ଯେଉଁମାନଙ୍କର ନାଁ ଷ୍ଟାର୍ଟ ହେଉଛି, ଯେଉଁ ବି ଲେଟର, ସେ ଏ ଲେଟରଟା ତାଙ୍କ ପାଇଁ ବହୁତ ଲକି ଥାଏ। କାହିଁକି ନା ଏଇଟା ହେଉଛି ବିଗିନିଂ ଲେଟର ଆମର ନ୍ୟୁମରୋଲୋଜିରେ ଆଉ ଆଲଫାବେଟ୍ସରେ ମଧ୍ୟ। ପ୍ରତ୍ୟେକଟି ନମ୍ବର 1ରୁ ଷ୍ଟାର୍ଟ ହୁଏ ଆଉ ଏରୁ ଷ୍ଟାର୍ଟ, ଲେଟର୍ସ ଏରୁ ଷ୍ଟାର୍ଟ ହୁଏ। ତେଣୁ ଏଇଟା ସବୁବେଳେ ନ୍ୟୁ ବିଗିନିଂସ୍ ତାଙ୍କ ଲାଇଫରେ ରୁହେ। ସେମାନେ ବହୁତ ହି କ୍ରିଏଟିଭ୍ ଲୋକ। କ୍ରିଏଟିଭ୍ ଫିଲ୍ଡରେ ସେମାନଙ୍କର କ୍ୟାରିୟର ବନିଥାଏ। ସେମାନେ କୌଣସି ବି ପ୍ରଫେସନରେ ଦେଖିବେ ଯଦି ସେମାନେ ସକ୍ସେସ୍ ପାଇଥିବେ ତାଙ୍କର କ୍ରିଏଟିଭିଟି ପାଇଁ। ସେମାନଙ୍କର କ୍ରିଏଟିଭିଟି ଆଉ ତାଙ୍କ ଲାଇଫରେ ଯେଉଁ ପ୍ରୋଗ୍ରେସ୍ ଥାଏ ତାଙ୍କର ମାଇଣ୍ଡସେଟ୍ ପାଇଁ, ଆଉ ତାଙ୍କର ମାଇଣ୍ଡ ଯେହେତୁ ଷ୍ଟ୍ରେଟ୍ ଲାଇନ୍ରେ କାମ କରେ, ସେମାନେ ପ୍ରତ୍ୟେକ ଜିନିଷଟାକୁ ସଠିକ୍ ଭାବରେ ଷ୍ଟ୍ରେଟ୍ ଭାବରେ କରିବା ପାଇଁ ଚାହିଁଥାନ୍ତି, ସେଇଟା ତାଙ୍କ ପାଇଁ ବହୁତ ସକ୍ସେସଫୁଲ୍ ହେଇଥାଏ। ଏଇ ଲେଟରଟା ଇଣ୍ଡିପେଣ୍ଡେଣ୍ଟ ଲେଟର। କାହିଁକି ନା ପ୍ରତ୍ୟେକଟି ଲେଟର କାହା ନା କାହା ଉପରେ ଡିପେଣ୍ଡେଣ୍ଟ ଥାଏ, କିନ୍ତୁ ଲେଟର ଏ କାହା ଉପରେ ଡିପେଣ୍ଡେଣ୍ଟ ନଥାଏ। ଏଇ ଲେଟରର ଇଣ୍ଡିପେଣ୍ଡେନ୍ସ ଯେଉଁ କ୍ୱାଲିଟିଟା ସେଟା ଲୋକଙ୍କ ଭିତରେ ବି ଦେଖାଯାଇଥାଏ ଯେଉଁମାନଙ୍କ ନାଁ ଏରୁ ଷ୍ଟାର୍ଟ ହେଇଥାଏ। ସେମାନେ ତାଙ୍କ ଲାଇଫରେ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ସ ନିଅନ୍ତି, ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପସନ୍ଦ କରନ୍ତି। ତାଙ୍କ ଲାଇଫରେ ନର୍ମାଲି ଇଣ୍ଡିପେଣ୍ଡେନ୍ସ ରହିଥାଏ ଆଉ ସେମାନେ ଇନିସିଏଟିଭ୍ ନେବା ପାଇଁ ପସନ୍ଦ କରନ୍ତି। ପ୍ରତ୍ୟେକ କାମଟାକୁ ସେମାନେ ଇନିସିଏଟିଭ୍ ନେଇକି ତାଙ୍କ ଲାଇଫଟାକୁ ଆଗେଇକି ଯାଆନ୍ତି। ଇନିସିଏଟିଭ୍ ଯେତେବେଳେ ନିଅନ୍ତି କୌଣସି ବି କ୍ଷେତ୍ରରେ, ଚାହେ ସେ ଗୋଟେ ରିଲେସନସିପ୍ ଷ୍ଟାର୍ଟ କରିବାର ହଉ କି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିବାର ହଉ କି ଗୋଟେ କାମରେ ଯିବା ପାଇଁ ହଉ, ସେଇ ଇନିସିଏଟିଭ୍ଟା ହିଁ ତାଙ୍କର ଲାଇଫର ଗୋଟେ ବହୁତ ବଡ଼ ଷ୍ଟାଣ୍ଡ ପଏଣ୍ଟ ଥାଏ ଆଉ ତାଙ୍କର ଏଇଟା ଗୋଟେ ପଜିଟିଭନେସ୍ ଥାଏ। ଏଇ ଇନିସିଏଟିଭ୍ ପାଇଁ ତାଙ୍କର ଲିଡରସିପ୍ କ୍ୱାଲିଟି ମଧ୍ୟ ଭଲ ଥାଏ ଆଉ ସେମାନେ ଗୋଟେ ଜିନିଷକୁ ଷ୍ଟାର୍ଟ କରିବା ପାଇଁ ସେଇ ଯେଉଁ ଲିଡରସିପ୍ କ୍ୱାଲିଟିଟାକୁ ବି ଭଲ ଭାବରେ ଇସ୍ତେମାଲ କରନ୍ତି। ତାଙ୍କ ଲାଇଫରେ ବହୁତ ଗୁଡ଼ା ଅପରଚ୍ୟୁନିଟିଜ୍ ତାଙ୍କୁ ମିଳିଥାଏ ଆଉ ସେମାନେ ସବୁବେଳେ ତାଙ୍କ ଅପରଚ୍ୟୁନିଟିଜ୍କୁ ଏନକେସ୍ କରିବା ପାଇଁ ରେଡ଼ି ମଧ୍ୟ ଥାଆନ୍ତି। ବହୁତ ହି ପ୍ରାକ୍ଟିକାଲ ଆପ୍ରୋଚ୍ ଥାଏ ତାଙ୍କର ଜୀବନ ପ୍ରତି ଆଉ ପ୍ରତ୍ୟେକଟି ଜାଗାରେ ସେ ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ପ୍ରାକ୍ଟିକାଲ ଚିନ୍ତା କରିବା ପସନ୍ଦ କରନ୍ତି ଆଉ ପ୍ରାକ୍ଟିକାଲ ତାଙ୍କ ଲାଇଫଟାକୁ ଡିସିସନ୍ ନିଅନ୍ତି। ତେଣୁ ଆପଣ ଯେତେବେଳେ ଗୋଟେ ନାଁରେ ଦେଖିବେ ଏ ଲେଟରଟା ଏକରୁ ଅଧିକା ଥର ଆସିଛି, ତାହେଲେ ତାର ବେନିଫିଟ୍ସ କ'ଣ, ଆଉ ଏ ଲେଟର ଯଦି ଗୋଟେ ନାଁରେ ଟୋଟାଲି ନାହିଁ ତାହେଲେ ତାର ନେଗେଟିଭ୍ କ'ଣ। ଏ ଲେଟରଟା ହେଉଛି ଆମର ଗୋଟେ ଭାୱେଲ୍ ମଧ୍ୟ। ଇଂରାଜୀରେ ପାଞ୍ଚଟି ଭାୱେଲ୍ ଅଛି, ସେଟା ହେଉଛି A, E, I, O, U। ଏ ପାଞ୍ଚଟି ଭାୱେଲ୍ ଆମର ଯେମିତି ଶରୀରରେ ପଞ୍ଚ ଇନ୍ଦ୍ରିୟ ଅଛି, ପଞ୍ଚ ତତ୍ତ୍ୱ ଅଛି, ସେଇଭଳିଆ ଆଲଫାବେଟ୍ସରେ ବି ଏଇ ପାଞ୍ଚଟି ଭାୱେଲ୍ ପାଞ୍ଚଟି ତତ୍ତ୍ୱ ସାଙ୍ଗରେ କନେକ୍ଟେଡ୍। ତେଣୁ ଲେଟର ଏଟା ସବୁବେଳେ ଅଗ୍ନି ତତ୍ତ୍ୱ ସାଙ୍ଗରେ ଯେହେତୁ କନେକ୍ଟେଡ୍, ସେମାନଙ୍କ ଲାଇଫଟା ବହୁତ ଫାଏରି ରୁହେ ଆଉ ସେମାନେ ସବୁବେଳେ ନିଜକୁ ସାଇନ୍ କରିବା ପାଇଁ ଚେଷ୍ଟା କରନ୍ତି ଆଉ କୌଣସି ବି କାମ ସେମାନେ କରନ୍ତି ସେମାନଙ୍କ ଲାଇଫରେ ସେମାନେ ସାଇନ୍ ମଧ୍ୟ କରିପାରନ୍ତି। ଲେଟର ଏ ଯେହେତୁ ଏକ ସଂଖ୍ୟା ସାଙ୍ଗରେ କନେକ୍ଟେଡ୍, ସଂଖ୍ୟା 1 ସୂର୍ଯ୍ୟଙ୍କ ସାଙ୍ଗରେ ବି କନେକ୍ଟେଡ୍। ସୂର୍ଯ୍ୟ ଯେହେତୁ ପ୍ରତ୍ୟେକ ଜିନିଷରେ ପ୍ରକାଶବାନ ହୁଅନ୍ତି, ସେମିତି ଲେଟର ଏ କୌଣସି ବି କ୍ଷେତ୍ରରେ ଯେତେବେଳେ ଯାଆନ୍ତି ସେମାନେ ପ୍ରକାଶବାନ ମଧ୍ୟ ହୁଅନ୍ତି। ସେମାନଙ୍କର ଲାଇଫରେ ସେମାନେ କାମଟାକୁ ଅନେଷ୍ଟଲି ମଧ୍ୟ କରିବାକୁ ପସନ୍ଦ କରନ୍ତି ଆଉ ସେମାନଙ୍କର ଯେଉଁ ଇମାଜିନେସନ୍ ପାୱାରଟା ତାଙ୍କ ଅନେଷ୍ଟି ସାଙ୍ଗରେ ଯେତେବେଳେ ଆଡ଼୍ ହେଇଯାଏ, ସେମାନେ କେବେ ବି ମିଛ କୁହନ୍ତି ନାହିଁ। ନର୍ମାଲି ସେମାନେ ତାଙ୍କର ଏଇ ସତ କହିବା ପାଇଁ ଲୋକଙ୍କ ଭିତରେ ବହୁତ ପ୍ରଶଂସା ପାଆନ୍ତି ଆଉ ତାଙ୍କର ସତ କହିବା ପାଇଁ ସେମାନେ ତାଙ୍କର ଲାଇଫରେ ବହୁତ ଆଚିଭମେଣ୍ଟସ୍ ମଧ୍ୟ କରିଥାନ୍ତି।
ତାଙ୍କର ଫ୍ରି ଥିଙ୍କିଂ ବହୁତ ଭଲ ଥାଏ ଆଉ ଯେଉଁ ଥଟ୍ସ ତାଙ୍କର ଆସିଥାଏ, ସେ ଥଟ୍ସଟାକୁ ବହୁତ ଜଲ୍ଦି ସେମାନେ ଡେଭଲପ୍ କରିଦିଅନ୍ତି ଇଣ୍ଟୁ ଆକ୍ଟିଭିଟି। ତାମାନେ ଆକ୍ସନ୍ଟାକୁ ସେମାନେ ବହୁତ ଜଲ୍ଦି ନେବା ପାଇଁ ପସନ୍ଦ କରନ୍ତି। ଲାଇଫ୍ରେ ଆମ୍ବିସନ୍ସ ତାଙ୍କର ବହୁତ ଅଧିକା ଥାଏ। ଆମ୍ବିସନ୍ସ ପାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ସିଏ ଆଉ ଆମ୍ବିସନ୍ସ ମଧ୍ୟ ପୁରା ହେଇଥାଏ। କିଛିଟା ଫେମସ୍ ପର୍ସନାଲିଟି ଯେଉଁମାନେ ଲେଟର୍ ଏରେ ତାଙ୍କ ନାଁ ଅଛି ଆଉ ସେମାନେ ଫେମସ୍ ହେଇଛନ୍ତି, ତାଙ୍କ ଭିତରୁ ମୁଁ କିଛି ଉଦାହରଣ ଆପଣଙ୍କୁ ଦେଉଛି, ଯେମିତି ଏରିଷ୍ଟୋଟଲ। ଏରିଷ୍ଟୋଟଲ ବହୁତ ଭଲ ଫ୍ରି ଥିଙ୍କର ଥିଲେ ଆଉ ସେ ପ୍ରତ୍ୟେକଟି ଜିନିଷଟାକୁ ଫିଲୋସଫିକାଲ ଆଇଡ଼ିଆଜକୁ ନେଇକି ସେମାନେ ମାନେ ସିଏ ତାଙ୍କର ଲାଇଫରେ ଇଣ୍ଡିପେଣ୍ଡେଣ୍ଟ ଥଟ୍ସ ରଖିଥିଲେ ଆଉ ସକ୍ସେସଫୁଲ୍ ମଧ୍ୟ ହେଇଥିଲେ। ସେମିତି ଆମ ଇଣ୍ଡିଆରେ ଗୋଟେ ଫେମସ୍ ଆକ୍ଟର ଅଛନ୍ତି ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ତାଙ୍କ ଲାଇଫରେ ଯେତେବେଳେ ବି କୌଣସି କାମ ଷ୍ଟାର୍ଟ କରନ୍ତି, ବହୁତ ଭଲ ଭାବରେ ସେ ଚିନ୍ତା କରନ୍ତି। ଚିନ୍ତା କଲା ପରେ ସେ ତାଙ୍କ ଲାଇଫଟାକୁ ଆଗକୁ ବଢ଼ାନ୍ତି। ଆହୁରି ବି ଫେମସ୍ ପର୍ସନାଲିଟି ଇଣ୍ଡିଆରେ ଯେଉଁମାନେ ଲେଟର ଏରେ ଷ୍ଟାର୍ଟ କରୁଛନ୍ତି, ସେ ହେଉଛନ୍ତି ଆଦିତ୍ୟ ବିର୍ଲା, ଆମିର ଖାନ, ଅକ୍ଷୟ କୁମାର ଆଣ୍ଡ ଐଶ୍ୱର୍ଯ୍ୟା ରାୟ। ଏମିତି so and so forth ଏ ଲେଟରରେ ବହୁତ ଲୋକ ଆହୁରି ବି ଫେମସ୍ ଅଛନ୍ତି। ତାମାନେ ଲେଟର ଏଟା ଗୋଟେ ଆପଣଙ୍କ ପାଇଁ ସକ୍ସେସଫୁଲ୍ ଆଉ ଫେମସ୍ ରାସ୍ତା ତ ତିଆରି କରେ, ଆପଣଙ୍କ ପାଇଁ ଇଜି ସୋର୍ସ ବି ବନାଏ। ଯଦି ଆପଣଙ୍କର ନେମ୍ ନମ୍ବର ସାଙ୍ଗରେ ଆପଣଙ୍କର ମୂଳାଙ୍କ, ଯେଉଁଟା ଆମେ ଆଗରୁ ଡିସ୍କସ୍ କରିଛେ, ଯଦି ଆପଣଙ୍କ ମୂଳାଙ୍କ 1 ଆଉ ଆପଣଙ୍କର ନାଁ ଏରୁ ଷ୍ଟାର୍ଟ, ତାହେଲେ ଆପଣଙ୍କ ପାଇଁ ସକ୍ସେସ୍ ପାଇବାର ରାସ୍ତା ଆହୁରି ଇଜି ହେଇଯାଇଥାଏ। ଯଦି ଆପଣଙ୍କର ଡେଟ୍ ଅଫ୍ ବର୍ଥ ସାଙ୍ଗରେ ଆପଣଙ୍କର ନେମ୍ ନମ୍ବର ମ୍ୟାଚ୍ କରିଯାଏ ଆଉ ଆପଣ ପ୍ରପରଲି ନିଜ ନାଁଟାକୁ ପ୍ରନାଉନ୍ସ କରିପାରନ୍ତି କି ଆପଣଙ୍କ ନାଁଟା ବାରମ୍ବାର ୟୁଜ୍ ହେଇଥାଏ, ତାହେଲେ ଆପଣଙ୍କୁ ସକ୍ସେସ୍ ପାଇବା ବେଶୀ ବେଶୀ ଡେରି ହୁଏ ନାହିଁ। Repetition of letters in a name. ଯଦି ଗୋଟେ ନାଁରେ ବାରମ୍ବାର ଗୋଟେ ଲେଟର୍ ରିପିଟ୍ ଆସୁଛି, ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲୋକଙ୍କ ନାଁ ହେଲା ଆଶିଷ ଆଚାର୍ଯ୍ୟ। ସେଠି ତାଙ୍କର ନାଁଟା ଏରୁ ଷ୍ଟାର୍ଟ ଆଉ ତାଙ୍କର ସରନେମ୍ଟା ବି ଏରୁ ଷ୍ଟାର୍ଟ। ନର୍ମାଲି ଆମେ ଆମ ସରନେମ୍ ତ କେବେ ବି ଚେଞ୍ଜ କରିପାରିବା ନାହିଁ। ଯାହା ସରନେମ୍ ଆମର ଚାଲି ଆସିଛି, ଆମ ବଂଶର ଯେଉଁ ସରନେମ୍ ଅଛି, ସେ ବଂଶର ସରନେମ୍ ଆଗ ଜେନେରେସନକୁ ବି ଫରୱାର୍ଡ଼ ହେବ, କିନ୍ତୁ ନାଁଟା ସବୁବେଳେ ଆପଣ ରଖିପାରିବେ ନିଜ ଚଏସ୍ରେ। ତେଣୁ ସେଇ ଜାଗାରେ ଆପଣଙ୍କ ସରନେମ୍ ଯାହା ବି ଥାଉ ନା କାହିଁକି, ଯଦି ଆପଣ ପ୍ରପର ଲେଟର୍ ଆପଣଙ୍କର ସିଲେକ୍ସନ୍ କରୁଛନ୍ତି ଆଉ ଲେଟର୍ ଏ ଯେଉଁମାନଙ୍କର ନାଁ ଅଛି ଅଲରେଡ଼ି, ସେମାନେ ତାଙ୍କ ଲେଟର୍ରେ ସେଇ ଏ ର ରିପିଟେସନ୍ଟାକୁ ଦେଖନ୍ତୁ। ଯଦି ଆପଣଙ୍କର ଟୋଟାଲ୍ ଲେଟର୍ ଆପଣ ଏଇ ଚାର୍ଟକୁ ଦେଖିବେ, ଚାର୍ଟକୁ ଫଲୋ କରିବେ, ଯଦି ଆପଣଙ୍କ ଲେଟର୍ ଏଟା ଏକରୁ ଅଧିକା ଥର ଆସୁଛି ନେମ୍ ଆଉ ସରନେମ୍କୁ ମିଶାଇକି, ଆପଣ ଟୋଟାଲଟାକୁ ମଧ୍ୟ ଆଡ଼୍ କରିଥିବେ ଆଉ ଆଡ଼୍ କରିକି ଆପଣ କାଲକୁଲେସନ୍ କରିବେ। ସପୋଜ୍ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଆଶିଷ ଆଚାର୍ଯ୍ୟଙ୍କର। ଏଠି ଆପଣ ଆଡ଼୍ କରିକି ଦେଖନ୍ତୁ ଟେବୁଲ୍ ଅନୁସାରେ ସଂଖ୍ୟା ପକାଇକି। ଆଚାର୍ଯ୍ୟଙ୍କର ଯଦି ଆମେ ସରନେମ୍ ଆଡ଼୍ କରିବା, ସରନେମ୍ ଅନୁସାରେ ତାଙ୍କର ଟୋଟାଲ୍ ଆସୁଛି 30। ଯେହେତୁ ଏଟା ଆପଣଙ୍କର 1 ଆସିଛି, ସେଭଳି ଆପଣ ଟେବୁଲରେ ଦେଖିକି ଆପଣଙ୍କର ସରନେମ୍ଟାକୁ ପକାଇକି ଆଡ଼୍ କରିବେ। ଯେତେବେଳେ ଆପଣ ନେମ୍ ନମ୍ବର ବାହାର କରୁଛନ୍ତି, ନେମ୍ ନମ୍ବର ବାହାର କରିବା ପାଇଁ ହେଉଛି ଯେଉଁ ଆଲଫାବେଟ୍ର ଯେଉଁ ନମ୍ବର, ସେ ନମ୍ବର ଗୁଡ଼ିକ ଟୋଟାଲ୍ ଆଡ଼୍ କରିକି ଯେତେବେଳେ ଆପଣ ଏଣ୍ଡକୁ ଆସିବେ, ସେଟା ଆପଣଙ୍କର ନେମ୍ ନମ୍ବର ଆସିବ। ସେମିତି ଲେଟର୍ ଏ ର ଯଦି ଆପଣଙ୍କର ଆଶିଷ ଆଚାର୍ଯ୍ୟଙ୍କୁ ଆପଣ ଟୋଟାଲ୍ ଆଡ଼୍ କରିବେ, ଆଶିଷ ନେମ୍ରେ ASHIS ନେମ୍ରେ 20 ଆସୁଛି ଆଉ ଆଚାର୍ଯ୍ୟ ନେମ୍ରେ 30 ଆସୁଛି। ତ ଏଇ 20 ଆଉ 30 ମିଶାଇଲେ ଟୋଟାଲ୍ ଆପଣଙ୍କର ଆସୁଛି 50। ତାମାନେ ଏଣ୍ଡ ରେଜଲ୍ଟ ଆପଣଙ୍କର ଯଦି ଆମେ ମିଶାଇବା, ଏଗେନ୍ ଆମେ ସବୁବେଳେ ନ୍ୟୁମରୋଲୋଜିରେ ଦେଖିଛେ, ଆମେ ଯାହା ବି କାଲକୁଲେଟ୍ କରୁଛେ ଗୋଟେ ସିଙ୍ଗଲ ଡିଜିଟ୍କୁ ସବୁବେଳେ ନେଇକି ଆସୁଛେ। ଏଠି ନେମ୍ ନମ୍ବର ବି ଆମେ ଗୋଟେ ସିଙ୍ଗଲ ଡିଜିଟ୍କୁ ଯେତେବେଳେ ଏଣ୍ଡରେ ଆଣିବା, ସେଟା 5 ଆସୁଛି। ତାମାନେ ଗୋଟେ ନାଁର ପ୍ରଥମ ଯେଉଁ ନାଁଟା ତାର ଗୋଟେ ସଂଖ୍ୟା ଅଛି, ସରନେମ୍ର ଗୋଟେ ସଂଖ୍ୟା ଅଛି। ଯଦି ଜଣଙ୍କ ନାଁରେ ତିନିଟା ନାଁ ଅଛି, ସପୋଜ କରନ୍ତୁ ଏଇଠି ନାଁଟା ଥାନ୍ତା ଆଶିଷ କୁମାର ଆଚାର୍ଯ୍ୟ। ତେଣୁ ଆଶିଷ, କୁମାର ଆଉ ଆଚାର୍ଯ୍ୟ ଏଇ ତିନିଟାକୁ ମିଶେଇକି ଯେତେବେଳେ ଟୋଟାଲ ଲେଟର୍ସକୁ ଆପଣ ନମ୍ବର ପକେଇକି ଆଡ଼୍ କରିବେ, ଯେଉଁ ସଂଖ୍ୟାଟା ଆପଣଙ୍କ ଆସିବ ସେଟା ଆପଣଙ୍କର ନେମ୍ ନମ୍ବର କାଉଣ୍ଟ କରାଯାଏ। ନେମ୍ ନମ୍ବର ବି ସେଇ 1ରୁ 9 ଭିତରେ କନେକ୍ଟେଡ୍। ଆପଣଙ୍କର 1 ନମ୍ବର ଯେଉଁମାନେ, ସେମାନେ ସୂର୍ଯ୍ୟଙ୍କ ଦ୍ୱାରା କନେକ୍ଟେଡ୍, 2 ଚନ୍ଦ୍ରଙ୍କ ଦ୍ୱାରା କନେକ୍ଟେଡ୍, ସେଇଭଳିଆ କରିକି 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି ଆଉ 9 ମଙ୍ଗଳ। ଏଇ 9ଟି ନମ୍ବର ଭିତରେ 9ଟା କନେକ୍ସନ୍ ଆସୁଛି। ପ୍ରତ୍ୟେକଟି ଲେଟରକୁ ଯେତେବେଳେ ଆପଣ ମିଶେଇକି ଗୋଟେ ଏଣ୍ଡ ରେଜଲ୍ଟକୁ ପହଞ୍ଚିବେ, ସେଇଟା ଆପଣଙ୍କର ନେମ୍ ନମ୍ବର କୁହାଯିବ। ଏଇ ନେମ୍ ନମ୍ବରରେ ଯଦି ଆପଣଙ୍କର ନେମ୍ ଏରୁ ଷ୍ଟାର୍ଟ ହେଉଛି ଆଉ ଏରେ ଏଣ୍ଡ ହେଉଛି, ତାହେଲେ ଏଠି ଆପଣଙ୍କୁ ସକ୍ସେସ୍ ପାଇବାର ଚାନ୍ସେସ୍ ଟିକେ ଅଧିକା ରହୁଛି। କାହିଁକି ନା ଏଇ ଯେଉଁ ଲେଟରଟା ଆଶିଷ ଆଉ ଆଚାର୍ଯ୍ୟ ମୁଁ ଯେଉଁ ଉଦାହରଣ ନେଇଛି, ସେଠି ଆପଣଙ୍କର ନେମ୍ ନମ୍ବର ଦୁଇଟାଙ୍କ ମିଶେଇକି 5ରେ ଆସୁଛି। ଆଉ 5 ଗୋଟେ ଏମିତିଆ ନମ୍ବର ଯେଉଁଟାରେ ବାଲାନ୍ସ ବହୁତ ଅଧିକା ଥାଏ। ତେଣୁ ଏଇ ଲୋକ ଯିଏ ବି ଯାହାଙ୍କର ନାଁ ଆଶିଷ ଆଚାର୍ଯ୍ୟ, ସିଏ ତାଙ୍କ ଲାଇଫରେ ଯାହା ବି ଷ୍ଟ୍ରଗଲ୍ ପାଇଥାନ୍ତୁ ନା କାହିଁକି, ଏଣ୍ଡରେ ସେମାନେ ନିଶ୍ଚୟ ସକ୍ସେସ୍ କରିବେ, କାହିଁକିନା ତାଙ୍କ ଷ୍ଟାର୍ଟଟା ସେମାନେ ବହୁତ ପଜିଟିଭଲି କରିଥାନ୍ତି। ଯେଉଁ ବ୍ୟକ୍ତି ତାଙ୍କ ଲାଇଫରେ ଷ୍ଟାର୍ଟ ପଜିଟିଭଲି କରିଥାନ୍ତି, ତାଙ୍କ ଏଣ୍ଡିଙ୍ଗଟା ମଧ୍ୟ ପଜିଟିଭ ହେଇଥାଏ। ତେଣୁ ଲେଟର ଏଟା ଏଇ ପଜିଟିଭନେସ୍ ପାଇଁ ତାଙ୍କ ଲାଇଫରେ ସକ୍ସେସ୍ ଯେଉଁ ପାଇବେ, ସେ ସକ୍ସେସଟା ତାଙ୍କୁ ବହୁତ ଭଲ ପୋଜିସନ୍ ବି ଦେବ, ଡେଜିଗ୍ନେସନ୍ ବି ଦେବ, ତାଙ୍କ ପାଇଁ ଅବଷ୍ଟାକଲ୍ସ କମ୍ ରହିବ। ସେମାନେ ପ୍ରମୋସନ୍ ଟାଇମ୍ରେ ପାଇପାରୁଥିବେ। ଯେଉଁ ବି ପ୍ରମୋସନ୍ ଯେଉଁ ବି କ୍ଷେତ୍ରରେ ଯିବେ, ସେଇ କ୍ଷେତ୍ରକୁ ଇଜିଲି ଯିବେ। ଇନିସିଆଲ ଷ୍ଟେଜ୍ରେ ଯଦି କୌଣସି କାରଣବଶତଃ ତାଙ୍କୁ କିଛି ଷ୍ଟ୍ରଗଲ୍ ମିଳୁଛି, ତାହେଲେ ସେ ଷ୍ଟ୍ରଗଲ୍ ବେଶୀ ସମୟ ରହିବନି। କାହିଁକି? ଯେହେତୁ ବିଗିନିଂର ସମୟ, ବିଗିନିଂର ନମ୍ବର, ଏ ବିଗିନିଂଟା ସବୁବେଳେ ଗୋଟେ ନୂଆ ବିଗିନିଂ ଷ୍ଟାର୍ଟ କରିବ। ଲେଟର ଏ ପ୍ରତ୍ୟେକ ବେଳେ ଗୋଟେ ନୂଆ ବିଗିନିଂ ଷ୍ଟାର୍ଟ କରିଦେବ। କିଛି ନା କିଛି ବାଟ, କିଛି ନା କିଛି ରାସ୍ତା, କିଛି ନା କିଛି ଉପାୟ ଆପଣଙ୍କୁ ମିଳିଯିବ ଯେଉଁଥିରେ ଆପଣ ଆଗକୁ ବଢ଼ିପାରିବେ। ତେଣୁ ଲେଟର ଏରେ ଯେଉଁମାନଙ୍କର ସବୁ ନାଁ ଅଛି, ସେମାନେ ତାଙ୍କ ନାଁକୁ କାଲକୁଲେଟ୍ କରନ୍ତୁ, ତାଙ୍କ ସରନେମ୍କୁ କାଲକୁଲେଟ୍ କରନ୍ତୁ, ସବୁବେଳେ ଏଇ ଚାର୍ଟଟାକୁ ଫଲୋ କରନ୍ତୁ। ଏଇ ଚାର୍ଟଟା ପାଇଥାଗୋରନ୍ ଚାର୍ଟ କୁହନ୍ତି। ଏଇ ଚାର୍ଟଟା ବହୁତ ଇଜିଲି ଆପଣ ୟୁଜ୍ କରିପାରିବେ କାଲକୁଲେସନ୍ କରିବା ପାଇଁ। ଟୋଟାଲ୍ ନେମ୍ ନମ୍ବରକୁ ଯେତେବେଳେ ଆପଣ ଆଡ଼୍ କରିକି ଆପଣଙ୍କ ନମ୍ବର ବାହାର କରିଦେବେ, ସେଇ ନମ୍ବର ସାଙ୍ଗରେ ଯେଉଁ ପ୍ଲାନେଟ୍ସ ଗୁଡ଼ା କନେକ୍ଟେଡ୍ ଅଛି, ତାର ଇଫେକ୍ଟସ୍ ଆପଣଙ୍କ ଲାଇଫ୍ରେ ରହିବ। ଏବେ ମୁଁ ଆପଣଙ୍କୁ ଆଗକୁ ଆଲୋଚନା କରିବି କେମିତି ଏଇ ନେମ୍ ନମ୍ବର ସାଙ୍ଗରେ ଆମକୁ ଆମ ଲାଇଫ୍ରେ ରେମେଡ଼ିଜ୍ ଫଲୋ କରିବାର ଅଛି। ସପୋଜ୍ ଆପଣଙ୍କର ନେମ୍ ନମ୍ବରଟା ଆପଣଙ୍କର ଲାଇଫ୍ ସାଙ୍ଗରେ କିଛି ଇମ୍ବାଲାନ୍ସ ଆଣୁଛି, ମାନେ ଆପଣଙ୍କ ନେମ୍ ନମ୍ବର ଗୋଟେ ଆସୁଛି ଆଉ ଆପଣଙ୍କର ପର୍ସନାଲିଟି ନମ୍ବର ଅଲଗା ଆସୁଛି, ତାହେଲେ ଆପଣ ବାଲାନ୍ସ କେମିତି କରିପାରିବେ? ଆମର କଥାରେ ଅଛି, ଆମର ସବକନସିୟସ୍ ମାଇଣ୍ଡ ଗୋଟେ ଏମିତିଆ ମାଇଣ୍ଡ ଯେଉଁଥିରେ ଆମେ ଯାହା ବି ଫିଡ଼ବ୍ୟାକ୍ ଦେବା, ସେ ଫିଡ଼ବ୍ୟାକ୍ଟାକୁ ସେ ବହୁତ ଭଲ ଭାବରେ ଆକ୍ସେପ୍ଟ କରିକି ତାକୁ ଆମକୁ ରିଫ୍ଲେକ୍ଟ କରିବ। ତେଣୁ ସେଇ ରିଫ୍ଲେକ୍ସନ୍ ପାଇବା ପାଇଁ ଆମକୁ ନର୍ମାଲି କ'ଣ କୁହାଯାଏ ଯେ ଯଦି ଜଣଙ୍କ ଲୋକଙ୍କର ନାଁରେ କିଛି ଅସୁବିଧା ଅଛି, ତାଙ୍କ ସିଗ୍ନେଚର ତାଙ୍କୁ ପ୍ରପରଲି କରିବା ଦରକାର। କଥାରେ ଅଛି, "When your signature becomes your autograph, you become successful." ତାମାନେ ଯେତେବେଳେ ଜଣଙ୍କର ସିଗ୍ନେଚର ଗୋଟେ ଅଟୋଗ୍ରାଫ ହେଇଯାଏ, ସେ ଲୋକ ସକ୍ସେସଫୁଲ୍ ହେଇଯାଏ। ଆଉ ସିଗ୍ନେଚରକୁ ଅଟୋଗ୍ରାଫ କରିବା ପାଇଁ ଆପଣଙ୍କର ନାଁଟାକୁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ ଲେଖିବା ଦରକାର କିମ୍ବା ଏମିତିଆ ଜାଗାରେ ଲେଖିବା ଦରକାର ଯେଉଁଟାକୁ ପୁରା ଆପଣ କ୍ଲିଅରଲି ପଢ଼ିପାରୁଥିବେ। ତେଣୁ ଆପଣ ନିଜ ସିଗ୍ନେଚର ଉପରେ ଟିକେ କାମ କରନ୍ତୁ। ଆପଣଙ୍କ ନେଟ୍ ନାମଟାକୁ, ନେମ୍ଟାକୁ ବାରମ୍ବାର ଲେଖନ୍ତୁ। ନର୍ମାଲି ରେକମେଣ୍ଡ କରାଯାଏ ଯେ 43 ଟାଇମ୍ସ, 43 ଥର ଯଦି ଆପଣ ଆପଣଙ୍କ ନାଁଟାକୁ ବାରମ୍ବାର ରିପିଟ୍ କରିବେ, ସେଥିରେ ଆପଣଙ୍କର ନେମ୍ର ଏନର୍ଜିଟା ଟିକେ ବଢ଼ିବ ଆଉ ସେଟା ଆପଣଙ୍କୁ ହେଲ୍ପ ମଧ୍ୟ କରିବ। ତେଣୁ ଆପଣମାନଙ୍କ ପାଇଁ ସଜେସନ୍ ହେଲା, ଯାହା ବି ଆପଣଙ୍କ ନେମ୍ ଅଛି, ଯଦି ସେଟାକୁ ଆପଣ ଆହୁରି ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ନାମଟାକୁ 43 ଟାଇମ୍ସ ରିପିଟ୍ କରନ୍ତୁ ଡେଲି ଲେଖିବା ପାଇଁ, କିମ୍ବା ସେଟା ଗୋଟେ ସିଗ୍ନେଚର ରୂପରେ ଆପଣ ସେଟାକୁ ଇସ୍ତେମାଲ କରନ୍ତୁ। ଏବେ ତ ଆପଣ ଜାଣିଲେ ଏ ଲେଟର ବିଷୟରେ। ଏବେ କିଛିଟା ଏକ୍ସଟ୍ରା ଟିପ୍ସ ଦେଇଦେଉଛି ଯେଉଁଟା ଏ ଲୋକଙ୍କ ପାଇଁ ଟିକେ ସପୋର୍ଟିଭ୍ ରହିବ। ଯଦି ଏ ଲେଟର ଲୋକ କୌଣସି ବି କାମ କରୁଛନ୍ତି ଆଉ ସେଥିରେ ତାଙ୍କର ସିଗ୍ନେଚର ଦରକାର ହେଉଛି କିମ୍ବା କିଛି ଲେଖାଲେଖି ଜିନିଷ ଦରକାର ହେଉଛି, ତାଙ୍କୁ ଗୋଲ୍ଡେନ୍ କଲର୍ର ପେନ୍ ୟୁଜ୍ କରିବା ଦରକାର। ଗୋଲ୍ଡେନ୍ କଲର୍ର ପେନ୍ ତାଙ୍କୁ ବହୁତ ସପୋର୍ଟିଭ୍ ରହିବ, ଯେହେତୁ ଏ ଲେଟରଟା ନମ୍ବର 1 ସାଙ୍ଗରେ କନେକ୍ଟେଡ୍। ନମ୍ବର 1ଟା ସବୁବେଳେ ସୂର୍ଯ୍ୟଙ୍କ ନମ୍ବର ଆଉ ସୂର୍ଯ୍ୟଙ୍କ କଲର୍ ଯେହେତୁ ଗୋଲ୍ଡେନ୍, ସେ ଗୋଲ୍ଡେନ୍ କଲର୍ର ପେନ୍ ୟୁଜ୍ କଲେ ତାଙ୍କର କାମରେ ସେ ଆହୁରି ବେନିଫିଟ୍ ପାଇପାରିବେ। କଲର୍ ସାଙ୍ଗରେ ବି ବହୁତ ଜିନିଷ କନେକ୍ଟେଡ୍ ଅଛି ଆମ ଜୀବନରେ, ତେଣୁ ଏଇ କଲର୍ସଟା ଆମକୁ ସୁଇଟେବୁଲ୍ ରହିବ। ତେଣୁ ଆପଣ ଚେଷ୍ଟା କରିବେ କୌଣସି ବି ଅସ୍ପିସିୟସ୍ ବିଗିନିଂସ୍ ଯଦି ହେଉଛି, କିଛିଟା ନୂଆ ଜିନିଷ, ନୂଆ ଡକୁମେଣ୍ଟସ୍ ଆପଣ ସାଇନ୍ କରୁଛନ୍ତି କିମ୍ବା କିଛି ଲିଗାଲ ପେପର ସାଇନ୍ କରୁଛନ୍ତି କି ଜାଗା ବାଡ଼ି କାମ ଆପଣଙ୍କର କିଛି ଅଛି, ଆପଣ କୌଣସି ଲିଗାଲ କ୍ଷେତ୍ରରେ ଆପଣଙ୍କର କୌଣସି ବି ଡେଭଲପମେଣ୍ଟ ଅଛି କି ପ୍ରମୋସନ୍ ଅଛି, ଆପଣଙ୍କୁ କୌଣସି ଆପଏଣ୍ଟମେଣ୍ଟ ଲେଟରରେ ସିଗ୍ନେଚର କରିବାର ଅଛି, ଆପଣ ଚେଷ୍ଟା କରିବେ ଯଦି ଗୋଟେ ଗୋଲ୍ଡେନ୍ ପେନ୍ ୟୁଜ୍ କରିକି ଆପଣଙ୍କର ସିଗ୍ନେଚର କରିବେ। ଆଉ ଯଦି ଆପଣ ଗୋଲ୍ଡେନ୍ କଲର୍ର ରିଷ୍ଟ ୱାଚ୍ରେ ଆପଣ ଯେଉଁ ଗୋଲ୍ଡ ପ୍ଲେଟେଡ୍ ରିଷ୍ଟ ୱାଚ୍ ମଧ୍ୟ ଯଦି ପିନ୍ଧିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଫେଭରେବୁଲ୍ ରହିବ। ଆପଣଙ୍କର ଲକ୍ ସବୁବେଳେ ସପୋର୍ଟିଭ୍ ରହିବ ଯଦି ଆପଣଙ୍କର କଲର୍ସ ଆପଣ ସୁଇଟେବୁଲ୍ ନେଲେ। ଏକ ରିଲେଟେଡ୍ କଲର୍ସ ଯେଉଁଟା ଆପଣଙ୍କୁ ଫେଭରେବୁଲ୍ ରହିବ, ସେଟା ହେଉଛି yellow colour. Yellow colour, golden colour ଆଉ ହ୍ୱାଇଟ୍ କଲର୍, ଏଇ କଲର୍ ଆପଣଙ୍କୁ ସୁଇଟେବୁଲ୍ ରହିବ। ଏଇ କଲର୍ର ଯଦି ଆପଣ ଡ୍ରେସ୍ ବି ପିନ୍ଧୁଛନ୍ତି କିମ୍ବା କୌଣସି ଗାଡ଼ି ବି ବାହନ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ଫେଭରେବୁଲ୍ ମଧ୍ୟ ହେଇପାରିବ। ଆପଣଙ୍କ ଷ୍ଟାର୍ଟ ମଧ୍ୟ ଠିକ୍ ରହିବ ଯଦି ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କାମ ଷ୍ଟାର୍ଟ କଲାବେଳେ ନମ୍ବର 1ଟାକୁ ଫଲୋ କରିବେ। ଯେମିତିକି ଆପଣଙ୍କର 1 ତାରିଖ, 10 ତାରିଖ, 19 ତାରିଖ ଆଉ 28 ତାରିଖ ଆପଣଙ୍କୁ ବାଇ ଡିଫଲ୍ଟ ଗୋଟେ ଲକି ନମ୍ବର ହିସାବରେ କାଉଣ୍ଟ କରାଯାଇପାରିବ। ଆପଣଙ୍କ ପାଇଁ ଏଇ ଯେଉଁ ଡେଟ୍ସ ଗୁଡ଼ା ଆପଣଙ୍କୁ ଫେଭରେବୁଲ୍ ରହିବ। କିମ୍ବା ଯଦି ଆପଣ କୌଣସି କାରଣବଶତଃ ଆପଣଙ୍କର କୌଣସି କାମ ଅଲଗା ଡେଟ୍ସରେ ବି ଆସୁଛି, ତାହେଲେ ଆପଣଙ୍କର ଏଇ ଯେଉଁ ଉପାୟ ଗୁଡ଼ା ମୁଁ ବତେଇଲି, ଏଇ ଯେଉଁ ଟିପ୍ସ ଗୁଡ଼ା ମୁଁ ଆପଣଙ୍କୁ ବତେଇଲି, ସେ ଟିପ୍ସକୁ ଆପଣ ୟୁଜ୍ କରିକି ମଧ୍ୟ ନିଜ ଲାଇଫ୍ରେ ସକ୍ସେସ୍ ମଧ୍ୟ ପାଇପାରିବେ। ଆପଣଙ୍କ ପାଇଁ ଯଦି କିଛି ପ୍ରୋବ୍ଲେମ୍ସ ଆସୁଛି, ସେ ପ୍ରୋବ୍ଲେମ୍ସ ମଧ୍ୟ ଇଜିଲି ଡିସାପିୟର ହେଇଯିବ। ଆପଣ କେବଳ ନିଜର ମାଇଣ୍ଡସେଟ୍ ଆଉ ନିଜର ଆମ୍ବିସନ୍ ଉପରେ ସବୁବେଳେ ଫୋକସ୍ ରଖିବେ। ଆମ୍ବିସନ୍ ଉପରେ ଫୋକସ୍ ରଖିଲେ କୌଣସି ବି ରାସ୍ତାରେ ଯଦି ବାଧାବିଘ୍ନ ଆସିବ, ସେ ବି ଦୂରେଇ ଯିବ। ତେଣୁ ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଦେଇଥିବା ଯେଉଁ ଟିପ୍ସ ଗୁଡ଼ିକ ଆପଣ ୟୁଜ୍ କରିବେ ଆଉ ତା'ର ବେନିଫିଟ୍ ମଧ୍ୟ ନେବେ। ଆଗାମୀ ଅଧ୍ୟାୟ ଗୁଡ଼ାକରେ ଆମେ ଅନ୍ୟ ଆଲଫାବେଟ୍ସ ବିଷୟରେ ଡିସ୍କସ୍ କରିବା, ଅନ୍ୟ ନମ୍ବର୍ସ ବିଷୟରେ ଡିସ୍କସ୍ କରିବା, ନେମ୍ ନମ୍ବରକୁ ଆମେ କେମିତି ପ୍ରପରଲି ୟୁଜ୍ କରିପାରିବା ତା ବିଷୟରେ ବି ଆଲୋଚନା କରିବା। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।